ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମୋ ପରିଚୟ ଉପରେ କଥା ହେବା, କାହିଁକି ନା ଆମେ ଲମ୍ବା ସମୟ ଅଲରେଡ଼ି କଥାବାର୍ତ୍ତା ହେଲେଣି, କିନ୍ତୁ ବହୁତ ଗୁଡ଼ାଏ ଫାର୍ମର ଆଜି ଯାଏଁ ମୋ ପରିଚୟ ପାଇନାହାନ୍ତି। ପରିଚୟ ଟିକେ ଲମ୍ବା ହେବ। ଆମେ ଚାରିଟା ଟାଇମ୍ ସ୍ଲାସ୍ ବି ଦେଇଦେଉଛୁ, first part, second part, third part and fourth part। ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଟାଇମ୍ ଶୋ ହେଉଛି। ଆପଣ ଡାଇରେକ୍ଟ ସେ ଟାଇମ୍ ଜୋନ୍କୁ ଯାଇକରି ବି ଦେଖିପାରିବେ। ଆପଣ ପ୍ରଥମ ପାର୍ଟରେ ଦେଖିପାରିବେ ମୋର ଚାଇଲ୍ଡହୁଡ଼, ଦେନ୍ ଦେଖିପାରିବେ ମୋର କ୍ୟାରିୟର ଅପସନ୍ କ'ଣ କ'ଣ ଅଛି। 3 ନମ୍ବରରେ ଆପଣ ଦେଖିପାରିବେ ଯେ ମୋର ପୋଲଟ୍ରି ବିଜନେସ୍ କେମିତି ଆରମ୍ଭ ହେଲା। ଆଣ୍ଡ 4 ନମ୍ବର ଟାଇମ୍ ଲେପିଂରେ ଆପଣ ଯାଇକି ଦେଖିପାରିବେ ଯେ ମୋର ଅନ୍ୟ ସବୁ ବିଜନେସ୍ ମଡ଼େଲ୍ କ'ଣ, ଆଉ ଇନକମ୍ କ'ଣ, ଆଉ ଫ୍ୟୁଚର୍ ପ୍ଲାନିଂ କ'ଣ। ପ୍ରଥମେ ଆମେ ଜାଣିନେବା ମୋର ଚାଇଲ୍ଡହୁଡ଼ ବିଷୟରେ। ଯଦି ମୋ ପିଲାଦିନର କଥା କୁହାଯିବ, ବାବାଙ୍କର ସର୍ଭିସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବାବା ଚାକିରି କରୁଥିଲେ। ସେଇଥିପାଇଁ ଆମକୁ ବହୁତ ଗୁଡ଼ାଏ ଜାଗା ବୁଲିବାକୁ ପଡ଼ୁଥିଲା। ମୋର ଯେଉଁଟା ନେଟିଭ୍ ପ୍ଲେସ୍, ସେଇଠୁ ଅଳ୍ପ ଦୂରରେ ଆମେ ରହୁଥିଲୁ। ଗୋଟେ ଛୋଟ ଗାଁ ତୁରୁମୁ, ଗଞ୍ଜାମରେ ଆସୁଛି, ପ୍ରାୟ ଲୋକ ଜାଣିନଥିବେ। ସ୍କୁଲିଂ ମୋର ସେଇଠି ସରିଛି। କେଉଁ ବିଷୟରେ ଆପଣ ଏଇଠୁ ଅନ୍ଦାଜ ଲଗାଇ ପାରିବେ, ମୋ ନିୟର ବାଇରେ ଯେଉଁ ସିଟି ଭଞ୍ଜନଗର ସହର, ବର୍ତ୍ତମାନ ଯେଉଁଠି ଆମେ ରହୁଛୁ, ସେ ସହର ବିଷୟରେ ମୋତେ କ୍ଲାସ୍ 10th ଯାଇକି ପ୍ରପର୍ ଆଇଡ଼ିଆ ନଥିଲା। କେଉଁଟା କେଉଁ ସାହି, ବସ୍ ଷ୍ଟାଣ୍ଡରୁ କେଉଁଠିକି ଯିବାର ଅଛି, କ'ଣ କରିବାର ଅଛି, କେଉଁଠି ବ୍ୟାଙ୍କ ଅଛି, ଏସବୁ ଉପରେ ମୋତେ କିଛି ଆଇଡ଼ିଆ ନଥିଲା। ଏକଦମ ଜଣେ ସରଳ ଗାଉଁଳି ହିସାବରେ ମୋର ସ୍କୁଲିଂ ସମୟର ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ। ଘରେ କିଛି ପ୍ରୋବ୍ଲେମ୍ସ ଚାଲିଥାଏ, ସେ ପ୍ରୋବ୍ଲେମ୍ ସହିତ ଇକୋନୋମିକାଲ କ୍ରାଇସିସ୍ ବି ତା ସହିତ ଥାଏ। ଆଣ୍ଡ ଘରର ପ୍ରୋବ୍ଲେମ୍ ଏତେ ମାତ୍ରାରେ ବଢ଼ିଥିଲା ଯେ ମୋର କଲିଗ୍ସ, ଟିଚର୍ସ ମୋତେ ଆପ୍ରୋଚ୍ କରିଥିଲେ ଯେ ବୋର୍ଡ଼ ଏକ୍ଜାମ୍ ନ ଦେବା ପାଇଁ ବୋଲି। କାରଣ କେଉଁଠି ନା କେଉଁଠି ତାଙ୍କୁ ଡର ଥିଲା, ଯଦି ମୁଁ ବୋର୍ଡ଼ ଏକ୍ଜାମ୍ ଆଟେମ୍ପ୍ଟ କରିବି, କେଉଁଠି ନା କେଉଁଠି ଫେଲ୍ ହେଇଯିବି। କାରଣ 10ରୁ 12 ଦିନର ପ୍ରିପାରେସନ୍ରେ ମୁଁ ବୋର୍ଡ଼ ପାଇଁ ରେଡ଼ି ହେଇଥିଲି। କିନ୍ତୁ ମୋତେ ଲାଗିଲା ଯେ ଗୋଟେ ବର୍ଷ ଖରାପ କରିବାଠୁ ଭଲ ମୁଁ ବୋର୍ଡ଼ ଏପିୟର କରିଦେବି। ଏପିୟର କରିଥିଲି, ରିଜଲ୍ଟ ବି ହେଇଥିଲା। ସେମିତି ହାଇଫାଇ ରିଜଲ୍ଟ ହେଇନଥିଲା, ଜଷ୍ଟ 350 ନମ୍ବରରେ ସେକେଣ୍ଡ ଡିଭିଜନ, ଜଷ୍ଟ ସେକେଣ୍ଡ ଡିଭିଜନରେ ପାସ୍ କରିଥିଲି। ମୋର ସ୍କୁଲିଂ ଏଇଟା। ସ୍କୁଲିଂ ପରେ ଯେଉଁ ସବୁ ଜିନିଷ ଲୋକମାନେ ବାଛନ୍ତି, କଲେଜ ପାଇଁ ଯେଉଁ ସ୍କୋପ୍ ଖୋଜନ୍ତି, +2 କରିବା ନା ଡିପ୍ଲୋମା କରିବା, କ'ଣ ନୂଆ ସେଗମେଣ୍ଟକୁ ଯିବା, ଏସବୁ ଉପରେ ମୋତେ କୌଣସି ଆଇଡ଼ିଆ ନଥିଲା। ମୋତେ ଇଭେନ୍ ଯଦି କୁହାଯିବ ଆର୍ଟ୍ସ, କମର୍ସ ଆଉ ସାଇନ୍ସ ଭିତରୁ କେଉଁଟା ବାଛିବାର ଅଛି, ସେଇଟା ବି ମୁଁ ନିଜେ ବାଛି ପାରୁନଥିଲି। ୟା ପାଇଁ ବୋଲି ମୋତେ ଘରର ଗାର୍ଡ଼ିଆନ୍ସ କହିଲେ, ମୋ ବଡ଼ ଭାଇ, କାରଣ ସିଏ ହିଁ ଆମ ପରିବାରରେ ଜଣେ ମୋ ପୂର୍ବରୁ ପଢ଼ା ଲେଖା ଥିଲେ, ସିଏ ଯାହା ବାଛୁଥିଲେ ସେଇ ହିସାବରେ ଚାଲିଥିଲା। ଇକୋନୋମିକାଲ କ୍ରାଇସିସ୍, ଫ୍ୟାମିଲି ସିଚୁଏସନ୍, ଏସବୁ ବିଷୟରେ ମୋ ଦିମାଗରେ ସବୁବେଳେ ଚାଲିଥାଏ ଯେ ୟାର ଏ ପଢ଼ାପଢ଼ି ଆଉ ମେଟ୍ରିକ୍ର ମାର୍କ, କାହିଁକିନା ସେ ସମୟରେ ମେଟ୍ରିକ୍ର ମାର୍କସିଟ୍ ବହୁତ ମାଇନେ ରଖୁଥିଲା। କିଛି ନା ଗୋଟେ ସୋର୍ସ ଅଫ୍ ଇନକମ୍ ଦିଗକୁ ମୋତେ ଯିବା କଥା, ମୋ ଦିମାଗରେ ସବୁବେଳେ ଏଇଟା ଚାଲିଥାଏ। ସେ ସମୟରେ ମୋତେ ମୌକା ମିଳିଲା ମାର୍ଚେଣ୍ଟ ନେଭିରେ କାମ କରିବାର। ଗୋଟେ ସିଲେକ୍ସନରେ ମୁଁ ପାଇଲି ଇସାର ସିପିଂ କର୍ପୋରେସନ୍ ତରଫରୁ। କୋଲକାତାରେ ମୋତେ ଟ୍ରେନିଂ ନେବାର ମୌକା ମିଳିଲା। ଆଣ୍ଡ ଆପଣ ମୋର ସ୍ମାର୍ଟନେସ୍ ଏଇଠି ବି ଚେକ୍ କରିପାରିବେ। ମୋତେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଯାଇକି ଯିବା ପାଇଁ ବୋଲି ମୁଁ ଏକୁଟିଆ ଯିବାକୁ ସମର୍ଥ ନଥିଲି, ମୋତେ ଛାଡ଼ି ନେବା ପାଇଁ ଲୋକ ଖୋଜିବାକୁ ପଡ଼ିଥିଲା। ସେ ବ୍ୟାକଗ୍ରାଉଣ୍ଡରୁ ମୁଁ ବାହାରିକି ଆସିଛି। କିନ୍ତୁ ୟା ସହିତ ମୁଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ କରିଥିଲି କ'ଣ ନା, ଯେଉଁ ଆମ ଏରିଆର ନାଁ ଥିବା କଲେଜ KSUB, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାଇନ୍ସ କଲେଜ, ସେଇଠି ମୁଁ ନାଁ ନ ଲେଖେଇକିରି ମୁଁ ଗୋଟେ ନୂଆ ତିଆରି ହେଇଥିବା ଛୋଟ ସହରର DM science college gallery ବୋଲି ସେଇଠି ମୁଁ ନାଁ ଲେଖେଇଥିଲି। କାରଣ ଟାର୍ଗେଟ୍ ଥିଲା ଯେ ଯେହେତୁ ମେଟ୍ରିକ୍ ଖରାପ ହେଇଛି, +2ରେ ସାର୍ଟିଫିକେଟ୍ ଖଣ୍ଡେ ହେଇଗଲେ ହେଇଗଲା। ସାଇନ୍ସ କଲେଜ ଥିଲା, ସୋ ସାଇନ୍ସରେ ଜଏନ୍ କରିଥିଲି। ତା ସହିତ ମୁଁ ସେମ୍ ଟାଇମ୍ରେ କୋଲକାତାରେ ରହି ଟ୍ରେନିଂ କରୁଥିଲି। ବାସ୍, ଏକ୍ଜାମ୍ ସମୟରେ ଆସିକିରି ଏକ୍ଜାମ୍ ଲେଖିଦେଇଥିଲି ଆଉ ରିଜଲ୍ଟ ବି ଆପଣମାନେ ଜାଣିକି ଖୁସି ହେବେ, ଫେଲ୍ ହେଇଯାଇଥିଲା। ମାନେ ଆପଣଙ୍କ ସାମ୍ନାରେ ବର୍ତ୍ତମାନକୁ ମେଟ୍ରିକ୍ ସେକେଣ୍ଡ ଡିଭିଜନରେ ପାସ୍ ହେଇଥିବା, +2 ଫେଲ୍ କରିଥିବା ଜଣେ ବ୍ୟକ୍ତି ବସିଛି, ଯିଏ ଆପଣମାନଙ୍କୁ ଜ୍ଞାନ ବାଣ୍ଟୁଛି। ସେମିତି କିଛି ନୁହଁ। ଲାଇଫକୁ ମୁଁ ଚେଷ୍ଟା କଲି ବହୁତ ଗୁଡ଼େ ଏଙ୍ଗେଲରୁ, ମୋ ସାଇଟ୍ରୁ କେମିତି ବେଷ୍ଟରୁ ବେଷ୍ଟ କରିପାରିବି, ଭଲ ପରଫର୍ମାନ୍ସ କରିପାରିବି, ସେଇଟା ମୋର ସବୁବେଳେ ଚେଷ୍ଟା ଥିଲା। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ମୋର ସିପିଂର କ୍ୟାରିୟର ଆରମ୍ଭ ହେଲା, ଟ୍ରେନିଂ ସରିଲା। ଟ୍ରେନିଂ ପରେ ଆମେ ମୋର ଫାଷ୍ଟ ଅନବୋର୍ଡ଼ ଆରମ୍ଭ ହେଲା ଆଣ୍ଡାମାନ ପାଇଁ ବୋଲି। ଆଣ୍ଡ ସେଇଟା ବି ଲକ୍ ବହୁତ ସୁନ୍ଦର ହେଲା ଯେ ଆମେ ଆଣ୍ଡାମାନ ନିକୋବରରେ ପହଞ୍ଚୁ ଫାଷ୍ଟ ବୋର୍ଡ଼ିଂ ପାଇଁ ବୋଲି, ସେମ୍ ନାଇଟ୍ ସୁନାମି ଆସିଛି, ମୋର ସିପିଂ ବି କ୍ୟାନସଲ୍। ଚାଲନ୍ତୁ, ତାପରେ ପୁଣି ମୁମ୍ବାଇ ଗଲି, ମୁମ୍ବାଇରେ କାମ କଲି। କାମ କଲା ପରେ ଏବ୍ରଡ଼ ଗଲି, ଏବ୍ରଡ଼ରେ ବି କାମ କଲି। ଏବ୍ରଡ଼ରୁ ଫେରିଲା ପରେ ONGC, Oil and Natural Gas Corporation of India, ରିଗ୍ରେ ବି ମୁଁ କାମ କରିଛି।
ଏସବୁ ରହିଲା ମୋର ଜବ୍ ଏକ୍ସପିରିଏନ୍ସ। ଭଏସ୍ ଆପଣମାନଙ୍କୁ ଟିକେ ଅଡ୍ ଲାଗିପାରେ। ଆକ୍ଚୁଆଲି ମୋତେ 2 ଦିନ, ଲାଷ୍ଟ 2 ଡେଜ୍ ହେଲା ଜ୍ୱର ଥିଲା, କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କ ସହିତ କଥା ହେବାର ଥିଲା ଆଉ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉ ମିସିଂ କରିନେଲି। ସୋ that ବାଧ୍ୟ ହୋଇକିରି ଆମେ ଆଜି ଭିଡ଼ିଓ ବନାଉଛୁ। ଚାଲନ୍ତୁ, ଏବେ କ୍ୟାରିୟରର ସେକେଣ୍ଡ ପାର୍ଟରେ କଥା ହେବା। ମୋର ଓଭରସିଜ୍ ଜବ୍ରେ ବି ପ୍ରୋବ୍ଲେମ୍ ଆସିଲା, ସି ସିକନେସ୍ ଆସିଲା, ସଲ୍ଟ ୱାଟରରେ କାମ କରିବା ମୋ ପାଇଁ ପସିବୁଲ୍ ହେବନି। ସୋ that ମୋତେ ପୁଣି ଓଏନ୍ଜିସିର ଜବ୍ ପରେ ମୋତେ ବ୍ୟାକ୍ ଟୁ ପ୍ୟାଭିଲିୟନ୍, ଘରକୁ ପୁଣି ଆସିବାର ବାଧ୍ୟ ହେଲି, କାରଣ ମୋ ପାଖରେ ସେମିତି କିଛି ଅପସନ୍ ନଥିଲା ବା ସେମିତି କିଛି ସ୍କିଲ୍ ନଥିଲା ମୁଁ ମୁମ୍ବାଇ ପରିକା ବଡ଼ ସହରରେ ରହିକିରି ନିଜ ପାଇଁ ଗୋଟେ କ୍ୟାରିୟର ବାଛିପାରିବି। ମୋର ଆଇକ୍ୟୁ ବିଷୟରେ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଯେହେତୁ କି ଜବ୍ ଗୋଟେ ଚେନ୍ ୱାଇଜ୍ ଗୋଟେ ପରେ ଗୋଟେ ସିଷ୍ଟମେଟିକଲି କରିଦେଇଛି, ମୋର ଏକ୍ସଟର୍ନାଲ୍ ନଲେଜ କହିଲେ ବହୁତ କମ୍ ଥିଲା। ଫେରିଲା ପରେ, ଏବେ ଗାଁକୁ ଫେରିଲା ପରେ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଥିଲା ଯେ କରିବା ଯଦି କ'ଣ କରିବା? ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ପାଖରେ ଯେମିତି, ମୋ ପାଖରେ ସେମିତି କିଛି ବି ଉତ୍ତର ନଥିଲା। ପୁଣି ଗୋଟେ ମୌକା ମିଳିଲା ରାୟଗଡ଼ା ଯାଇକି ଯିବାର। ରାୟଗଡ଼ା ଜଗନ୍ନାଥ ମନ୍ଦିର ନୂଆ ନୂଆରେ ତିଆରି ହୋଇଥାଏ। ଶଶିଭୂଷଣ ତ୍ରିପାଠୀ ସବ୍ କଲେକ୍ଟର ମୋତେ ଡାକିଲେ ମନ୍ଦିର ମ୍ୟାନେଜମେଣ୍ଟ କରିବା ପାଇଁ ବୋଲି। ଆଉ ମୁଁ କିଛି ନ ଭାବିକି ତାଙ୍କ ସହିତ ଗଲି। ସେଇଟା ମନ୍ଦିର ଦେଖାଶୁଣା କରିବା ସହିତ ମୋତେ ଗୋଟେ ନେଟୱାର୍କ ମାର୍କେଟିଂରେ ଯୋଡ଼ି ହେବାର ମୌକା ମିଳିଲା, କାରଣ କେଉଁଠି ନା କେଉଁଠି ଲାଇଫଷ୍ଟାଇଲ୍ ତ ବହୁତ ବଢ଼ିଆ ବଞ୍ଚିଥିଲୁ, ସୋର୍ସ ଅଫ୍ ଇନକମ୍ ବି ବହୁତ ବଢ଼ିଆ ନେଇଥିଲୁ, କିନ୍ତୁ ଏତେ କମ୍ରେ ଆଉ ଏ ଲାଇଫଷ୍ଟାଇଲ୍ରେ ନିଜକୁ ନିଜେ ବି ମ୍ୟାନେଜ୍ କରିବାଟା ଇଜି ହେଉନଥିଲା। ସୋ that network marketing seriously ତିଆରି କଲି। ୟା ସହିତ ମୋତେ ଆଉ ଗୋଟେ ମୌକା ମିଳିଲା ଉତ୍କଳ ଆଲୁମିନା ଟିକିରିରେ କଣ୍ଟ୍ରାକ୍ଟିଂ କରିବାର। ସେଇଟା ବି କିଛି କାମ ଆମେ ଆରମ୍ଭ କଲୁ ପାର୍ଟନରସିପ୍ରେ। ଦେଖନ୍ତୁ, ମୁଁ ସବୁବେଳେ ଯେଉଁଠି ବି ଅପରଚ୍ୟୁନିଟି ଅଛି, ଅପରଚ୍ୟୁନିଟି ମୁଁ ସବୁବେଳେ କ୍ୟାଚ୍ କରିବା ପାଇଁ ଚେଷ୍ଟା କରେ। ସବୁ ଠିକ୍ଠାକ୍ରେ ଚାଲିଥାଏ। ହଠାତ୍ ନଭେମ୍ବର 23, ମୋର ଏକ୍ଜାକ୍ଟ ମନେ ଅଛି, କାଳୀପୂଜା ସମୟଟା, ଆମେ ଉତ୍କଳ ଆଲୁମିନା କାଶୀପୁରରୁ ଫେରୁଥିଲୁ। ସେ ସମୟରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା। ମୋର ଲେଫ୍ଟ ସୋଲଡର ଏବେ ବି ପୋଷ୍ଟେଡ୍ ଡିସଲୋକେସନ୍। ବହୁତ ଗୁଡ଼ାଏ କାମ ମୁଁ ଡେବ୍ରି ହାତରେ କରିଦିଏ, କିନ୍ତୁ ସେ ଫଙ୍କସନାଲିଟି ନାହିଁ, ସେ ଓରିଜିନାଲିଟିରେ ମୁଁ କାମ କରିପାରେନି। ଇଏ ଗୋଟେ ମୋ ଲାଇଫ୍ରେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଆକ୍ସିଡେଣ୍ଟ ହେଲା, ବଡ଼ ଇସ୍ୟୁ ନାହିଁ, କିନ୍ତୁ ମୋତେ କ୍ୟୁର୍ ହେବାର କେଉଁଠି ନା କେଉଁଠି 2 ବର୍ଷ ଲାଗିଲା। ଆଉ ଟ୍ରିଟମେଣ୍ଟ ମୋତେ ବାଙ୍ଗାଲୋର ହେବାକୁ ପଡ଼ିଲା। ଅଲ୍ ଓଭର ଇଣ୍ଡିଆରେ ଆମେ ବୁଲି ଦେଇଛୁ ଟ୍ରିଟମେଣ୍ଟ ପାଇଁ। ମୋତେ ଲାକିଲି ବାଙ୍ଗାଲୋର ଟ୍ରିଟମେଣ୍ଟ ହେବାର ମୌକା ମିଳିଲା। ଏ ଯେଉଁ 2 ବର୍ଷ ମୁଁ ଟ୍ରିଟମେଣ୍ଟରେ ରହିଲି, ଏଇଥିରେ ମୋ ପାଖରେ ଥିବା ସେଭିଙ୍ଗସ୍ ଆଉ ମୋର ଚାଲିଥିବା ବିଜନେସ୍ ସେସବୁ ପୁଣି ଫ୍ଲପ୍ ହେଇଗଲା, ବନ୍ଦ ହେଇଗଲା। ଟ୍ରିଟମେଣ୍ଟ ସରିଲା, ଘରକୁ ଆସିଲୁ। ସେ ସମୟରେ ଆମର ଘର ପୁରୋହିତ ଗୋଟେ ଭଲ ସଜେସନ୍ କଲେ ଯେ କୁଣ୍ଡଳୀ, ରାଶି, ନକ୍ଷତ୍ର ଏସବୁରେ ପ୍ରୋବ୍ଲେମ୍ ଅଛି, ମ୍ୟାରେଜ୍ କରିଦିଅ। କେଉଁଠି ନା କେଉଁଠି ଆଉ ଗୋଟେ କୁଣ୍ଡଳୀ ଏ କୁଣ୍ଡଳୀରେ ମିଶିଲା ପରେ ବହୁତ କିଛି ଜିନିଷ ବଦଳିବ। ଘର ଲୋକ ଲଗେଇ ହାତ ଏ କାମଟାକୁ ବି ପ୍ରପରଲି କରିଦେଲେ। ଆପଣ ବିଲିଭ୍ କରିବେନି, ମୁଁ ଏମିତିଆ ଗୋଟେ ସିଚୁଏସନ୍ରେ ବାହାରିଲି ଯେଉଁଟା ମୋର ସେଭିଙ୍ଗସ୍ ଆକାଉଣ୍ଟର ବାଲାନ୍ସ ନିଲ୍, ମୋର ଇନକମ୍ ନିଲ୍, ବଡ଼ିର 100% ପାର୍ଟ 100% ଆକ୍ଟିଭ୍ ନାହିଁ। ମାନେ ଏ ଯାଏଁକେ ମୋର ପୋଷ୍ଟେଲ ଡିସଲୋକେସନ୍ର ହାତ 10 ଟୁ 15% ଆକ୍ଟିଭଲି କାମ କରୁଛି। ଲକିଲି ଭଲ ଲାଇଫ୍ ପାର୍ଟନର ମିଳିଲେ। ଆଉ ଲାଇଫ୍ ପାର୍ଟନର କୋଉଠି ନା କୋଉଠି ମୋ ସାମ୍ନାରେ ବସିକିରି ଏସବୁ ଜିନିଷ ଶୁଣୁଛନ୍ତି। ସିଏ ବର୍ତ୍ତମାନ ମୋର କ୍ୟାମେରାମ୍ୟାନ୍। ସୋ ଇଏ ହେଲା ମୋର ପରିଚୟ। ଏବେ ଦେଖିବା ଆମେ ଫାର୍ମିଂରେ ମୋର ପରିଚୟ କ'ଣ, ଏଇଟା ବି ଆପଣମାନେ ଜାଣିବା ଦରକାର। ଯେତେବେଳେ ଲାଇଫରେ ଏ ଟାଇପ୍ର କ୍ରାଇସିସ୍ ଥିବ ଆଉ କୋଉଠି ନା କୋଉଠି ଯିଏ ସବୁ କାମ କରିବା ପାଇଁ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେଡ଼ ରହୁଥିବ, ବାହାରକୁ ଯାଇକରି କିଛି ଗୋଟେ କରିବ, ସେ ଜିନିଷ ତ ମାଇଣ୍ଡରୁ ବାହାର କରିଦେବାଟା ହିଁ ଠିକ୍। ମୁଁ ବି ବାହାର କରିଦେଇଥିଲି। ମୋର ଗୋଟେ ସାଙ୍ଗ ରୋମାକ ସିଂ, ଆମ ଗାଁରେ ହିଁ ତାଙ୍କର ନିଜସ୍ୱ ଗୋଟେ 1100 ବାର୍ଡ଼ର ପଶୁପତିର ଗୋଟେ ଫାର୍ମ ଥାଏ। ପ୍ରାୟ ସମୟ ମୁଁ ତାଙ୍କ ପାଖରେ ଯାଇକି ଟାଇମ୍ ପାସ୍ କରେ, କାରଣ ମୋ ପାଖରେ କିଛି କାମ ନାହିଁ ଆଉ ଫାର୍ମରକୁ ବି ତାର ଦାନା ପାଣି ସରିଲା ପରେ ଗୁଡ଼ାଏ ସମୟ ଆଉ ଗୋଟେ କିଏ ଗୋଟେ ଟାଇମ୍ ପାସ୍ ଦରକାର। କିଛି ସିଏ ସାଙ୍ଗସାଥି ଧରିକି ତାସ ଖେଳ ସେସବୁ ସେଠି କରନ୍ତି। ମୁଁ ଗଲା ପରେ ପରେ ସେସବୁର ପ୍ରଭାବ ବନ୍ଦ ହେଲା। ଆମେ ବସିକିରି କଥା ହଉ। ମୁଁ ସବୁବେଳେ କ'ଣ ଗୋଟେ ଅପସନ୍ ହେଇପାରିବ, ମୁଁ ତା ଉପରେ ଚେଷ୍ଟା କରେ। ଆଣ୍ଡ ମୁଁ ସେ ସମୟରେ ବି ପୋଲଟ୍ରି ଫାର୍ମରେ ବସିକିରି ବି ମୁଁ ଅନ୍ୟ ସବୁ ଅପସନ୍ସକୁ ଖୋଜୁଥିଲି। ମୁଁ ପୋଲଟ୍ରି ଫାର୍ମକୁ ମୋ ଲାଇଫ୍ରେ ଗୋଟେ ଅପସନ୍ ହେବ, ମୁଁ କେବେ ବି ମାଇଣ୍ଡ ସେଟ୍ କରିନଥିଲି। ଆମେ ୱାଟର ପ୍ୟୁରିଫାୟର, ଯେହେତୁ ମାର୍କେଟିଂରେ ଥିଲି, ୱାଟର ପ୍ୟୁରିଫାୟର ମାର୍କେଟିଂ ପାଇଁ ବୋଲି ପ୍ଲାନିଂ କରୁଥିଲୁ, ମ୍ୟାନୁଫ୍ୟାକ୍ଚରିଂ ପାଇଁ ପ୍ଲାନିଂ କରୁଥିଲୁ, ଆଉ କିଛି ଓନ୍ ପ୍ରଡ଼କ୍ଟ କରିବା, ଏମିତି ବହୁତ ଗୁଡ଼ିଏ ଜିନିଷ ଉପରେ ଆମେ ଚିନ୍ତା କରୁଥିଲୁ। ମୋର ବହୁତ ଗୁଡ଼ାଏ ଭଲ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ବହୁତ ବଢ଼ିଆ ପୋଜିସନରେ ଥିଲେ।
ଅସୁବିଧା କ'ଣ ହେବାର ନା, ଆମେ ଯେଉଁଟା ପ୍ରୋଜେକ୍ଟ କରୁ, ଏକ୍ଜିକ୍ୟୁସନ୍ ପାଇଁ ଯେଉଁ ମନିଟାରୀ ହେଲ୍ପ ଦରକାର, ମୁଁ ତା ପାଇଁ ଜଣଙ୍କ ଉପରେ ଡିପେଣ୍ଡେଡ଼। ଆଉ ଡିପେଣ୍ଡେଡ଼ ପର୍ସନ୍ କେଉଁଠି ନା କେଉଁଠି ଏଟ୍ the ସବୁ ଠିକ୍ ଚାଲିବ, ଡିସ୍କସନ୍ ଚାଲିବ, ଲାଷ୍ଟ ଅଫ୍ the ମୁମେଣ୍ଟରେ ପ୍ରୋଜେକ୍ଟ କ୍ୟାନସଲ୍ କରିଦେବେ। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖେ, ମୋ ଲାଇଫ୍ରେ ସବୁଠୁ ବଡ଼ ପରିବର୍ତ୍ତନ କ'ଣ ହେଲା। ଏ ଯେଉଁ 2 ବର୍ଷ ମୁଁ ମେଡ଼ିକାଲରେ ରହିଲି, ମୋତେ ଏକ ତ ବହି ପଢ଼ିବାର ସଉକ ଥିଲା, ଆଉ ସେ ସମୟଟା ମୋତେ ମିଳିଲା କେବଳ ବହି ପଢ଼ିବାର। ମୋର କିଛି କାମ ନାହିଁ, ବେଡ଼୍ରେ ଶୋଇବା କଥା। ନା ଏ ହାତ ପ୍ରପରଲି କାମ କରିପାରୁଛି, ନା ଚାଲବୁଲ କରିବାକୁ ମୌକା। ସେଇଠି ପ୍ରାଇଭେଟ୍ ମେଡ଼ିକାଲ୍ସ ଆପଣ ଜାଣିଛନ୍ତି ରେଷ୍ଟ୍ରିକ୍ସନ୍ ଭିତରେ। ମୁଁ ଖୁବ୍ ବହି ପଢ଼ିଲି, ବହି ପଢ଼ିବାର, ନୋଟ୍ସ ବନେଇବାର। ଏ ବହି ପଢ଼ିବା ଭିତରେ ମୋ ଭିତରେ ବହୁତ ଗୁଡ଼ିଏ ଆଟିଟ୍ୟୁଡ଼ରେ, ନଲେଜରେ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ରେ, ମାର୍କେଟିଂରେ ଥିଓରିଟିକାଲ ନଲେଜ ବହୁତ ଗୁଡ଼ିଏ ପଳେଇ ଆସିଲା। I am not saying ଯେ ମୁଁ ପ୍ରାକ୍ଟିକାଲି ବହୁତ ଷ୍ଟ୍ରଙ୍ଗ, କାହିଁକିନା ମୁଁ ପ୍ରାକ୍ଟିକାଲି କରିବା କଣ୍ଡିସନରେ ହିଁ ନଥିଲି, ବଟ୍ ଥିଓରିଟିକାଲି ମୁଁ କେଉଁଠି ନା କେଉଁଠି ସାଉଣ୍ଡ ହେଇଯାଇଥିଲି। ସୋ ମୁଁ ସେସବୁ ନଲେଜକୁ ଇମ୍ପ୍ଲିମେଣ୍ଟ କରିକି ଯେତେବେଳେ ଆମେ ଗୋଟେ ମାର୍କେଟିଂ ପ୍ଲାନ୍ ବା ବିଜନେସ୍ ମଡ଼େଲ୍ ଯେତେବେଳେ ଗୋଟେ ଚିନ୍ତା କରୁ, ମୋ ପାଖରେ ଲ୍ୟାକ୍ ଅଫ୍ ଫଣ୍ଡ ଯୋଗୁଁ କେହି ନା କିଏ ଯିଏ ଅବ୍ଲିଗେସନ୍ରେ ଯିଏ ମୋତେ ମନିଟାରୀ ହେଲ୍ପ କରିବା ପାଇଁ କମିଟମେଣ୍ଟ କରିଥିବେ, ସିଏ ଡ୍ରପ୍ କରିଦେ, so that plan is drop. ଏ ଟାଇପ୍ର ଲାଇଫ୍ ଚାଲିଲା। ବାହାଘର ପରେ ଶ୍ୱଶୁର ଆଡ଼ୁ କିଛି ଆସିଥିଲା, ନିଜ ହାତରେ କିଛି ଥିଲା, ଏମିତି ସବୁ ଦେଖିକି ମୋର ନେଟ୍ ବାଲାନ୍ସ ପାଖାପାଖି 15-20 ହଜାର ଟଙ୍କାର ଥିଲା। ସେ ସମୟରେ ରୋମାକ ସିଂ ଯେଉଁ ମୋର ସାଙ୍ଗ, ତାଙ୍କୁ ପଇସାର ଆବଶ୍ୟକ ପଡ଼ିଲା। ସିଏ ମୋତେ କିଛି ପଇସା ଉଧାର ମାଗିଲେ। ମୁଁ ଗୋଟେ କଣ୍ଡିସନାଲି ତାଙ୍କୁ ପଇସା ଦେଲି। କ'ଣ ନା ଟଙ୍କାର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋତେ ଗୋଟେ ବ୍ୟାଚ୍ ତୋ ଫାର୍ମକୁ ଅପରେଟ୍ କରିବାକୁ ଦେ, ମୋତେ ବି ଜାଣିବାର ଅଛି ଯେ ପ୍ରକୃତରେ ବିଜନେସ୍ କ'ଣ। ଫାର୍ମକୁ ଅପରେଟ୍ କଲୁ ଗୋଟେ ବ୍ୟାଚ୍ରେ, ବହୁତ ବଢ଼ିଆ ଇନକମ୍ ବି ଥିଲା, 18,000 ପ୍ଲସ୍ର ଇନକମ୍ ଥିଲା। ଦେନ୍ ଯେମିତି ମୁଁ କହିଛି, ଯେହେତୁ ଥିଓରିଟିକାଲି ମୁଁ ଷ୍ଟ୍ରଙ୍ଗ ଥିଲି, ମୁଁ କେଉଁଠି ନା ଗୋଟେ କଲମ ଚଲେଇବା ଆରମ୍ଭ କଲି। ମୁଁ ଗୋଟେ କାଲକୁଲେସନ୍ ଯୋଡ଼ିଲି ଯେ ଯଦି 1000 ବାର୍ଡ଼ରେ 17-18 ହଜାର ଟଙ୍କା ମିଳୁଛି, ଏଇଟାକୁ ଯଦି ଟିକେ ବଡ଼ ସ୍କେଲ୍ରେ କରାଯିବ, 10,000 କାପାସିଟି କରାଯିବ, ତାହେଲେ ତ ଇନକମ୍ 1 ଲାଖ ପ୍ଲସ୍ର। ଦେଖନ୍ତୁ, ମୁଁ ସେ ସମୟରେ 10,000 କଥା କହୁଛି, ଯେଉଁଟା ମ୍ୟାକ୍ସିମମ୍ ଫାର୍ମ ସାଇଜ୍ 3000 4000 ବୋଲେ ବହୁତ ବଡ଼। ଷ୍ଟ୍ରଙ୍ଗ ଲାଗିଲା ପରେ ମୁଁ ବାକି ସେମିତି ସର୍କଲରେ କେମିତି କ'ଣ କେତେ କଲେକ୍ସନ୍ ହେଇପାରିବ, ସେସବୁକୁ ମୁଁ ଏବେ ଲାଗି ପଡ଼ିଲି ଯେ ନାଇଁ, ଗୋଟେ ଫାର୍ମ ସେଟଅପ୍ କରିବା। ଏକ, ମୋ ପାଖରେ ଫଣ୍ଡ ନାହିଁ। ଦୁଇ, ମୋ ପାଖରେ ଲ୍ୟାଣ୍ଡ ନାହିଁ। ତିନି, ମୋ ପାଖରେ ଫାର୍ମ ଉପରେ ଅଭିଜ୍ଞତା ବହୁତ କମ୍। ଚାରି ନମ୍ବରରେ ମୁଁ ନିଜେ କାମ କରିପାରିବିନି। ଏ ଚାରିଟା ପଜିଟିଭ୍ ସାଇନ୍ ସହିତ ମୁଁ ଫାର୍ମ କରିବା ଆରମ୍ଭ କଲି। ଆମକୁ ମୋର୍ ଦେନ୍ 2 ମନ୍ଥ ଲାଗିଲା, ଆମକୁ ଗୋଟେ ସୁଟେବୁଲ୍ ପ୍ଲେସ୍ ହିଁ ମିଳିଲାନି, ଗୋଟେ ଜାଗା ମିଳିଲାନି ଯେଉଁଟା ଆମେ ଫାର୍ମ କରିପାରିବୁ। ଫାଇନାଲି ଆମେ ଗୋଟେ ଜାଗା ଲିଜ୍ରେ ନେଲୁ। ବାର୍ଷିକ 10,000 ଟଙ୍କାରେ ଆମେ 6 ଏକର ଜାଗାକୁ ଗୋଟେ ମନ୍ଦିର ଟ୍ରଷ୍ଟର ଜାଗାକୁ ନେଲୁ, ମୋ ଘରଠୁ 8 କିଲୋମିଟର ଦୂରରେ। ଜାଗାକୁ କମ୍ୟୁନିକେସନ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, କିଛି ବି ସୁବିଧା ନଥିଲା। କିନ୍ତୁ ଯେହେତୁ ଆମକୁ ଜାଗା ମିଳୁନଥିଲା, ସେ ଜାଗାଟାକୁ ହିଁ ଆମେ ଫାଇନାଲ୍ କରିକି ନେଲୁ। କାମ ଆରମ୍ଭ କଲୁ। ପ୍ରଥମ ସେଡ୍ ଆମେ ଆରମ୍ଭ କଲୁ 2800 ବାର୍ଡ଼ ପାଇଁ ବୋଲି। କାମକୁ ଆମେ ଆରମ୍ଭ କଲୁ ଜାନୁଆରୀରେ, କାମ ସରୁ ସରୁ ହେଇଗଲା ଜୁଲାଇ। କାହିଁକି ନା ମୋ ପାଖରେ ଫଣ୍ଡ ନାହିଁ, କିଛି ନାହିଁ। ସବୁ ଜିନିଷ ଆମେ ଆରେଞ୍ଜ କରିକିରି ପ୍ରାୟ ବହୁତ ପେନ୍ରେ ଆମେ ଫାର୍ମଟାର କନଷ୍ଟ୍ରକ୍ସନ୍ କାମ ସାରିଲୁ। ଦେନ୍ ଯେତେବେଳେ ଆମର ଜୁଲାଇରେ କାମ ସରିଲା, କମ୍ପାନୀ ସହିତ ଏଗ୍ରିମେଣ୍ଟ କରିବାକୁ କଥା ଗଲୁ। କମ୍ପାନୀ ସେ ସମୟରେ କ'ଣ କଲେ ନା, ଠିକ୍ ଅଛି, ସୁପରଭାଇଜର ଭିଜିଟ୍ରେ, ସେ ସୁପରଭାଇଜର ଭିଜିଟ୍ରେ ଆସିଲା ଯେ ଫାର୍ମ କାମ ଆମର ଅଲମୋଷ୍ଟ ଡନ୍ ହେଇକିରି, ଫାର୍ମ ପୁରା ପୂର୍ଣ୍ଣ ହେଇକିରି ଅଛି, କିନ୍ତୁ ଡ୍ରିଙ୍କର ଫିଡର ନାହିଁ। ସେ ସମୟରେ ମ୍ୟାନେଜର କହିଲେ ଯେ ଆପଣ ଡ୍ରିଙ୍କର ଫିଡର ଆଣନ୍ତୁ, ଏଗ୍ରିମେଣ୍ଟ ନେଇକିରି ଆସନ୍ତୁ। ଆଉ ସତ କହିବାକୁ ଗଲେ ଡ୍ରିଙ୍କର ଫିଡର ପାଇଁ ମୋ ପାଖରେ ପଇସା ହିଁ ନଥିଲା। ଫାର୍ମକୁ ତିଆରି କରିବା ପାଇଁ ବୋଲି ଅଲରେଡ଼ି ଆମେ SHG group loan ଏସବୁ ଉଠେଇକିରି ଯାହା ଥିଲା ଫଣ୍ଡ ସାରି ଦେଇଛୁ। ସୋ ମୋତେ କେଉଁଠି ନା କେଉଁଠି ମିସେସ୍ର ଗୋଲ୍ଡ ବନ୍ଧା ପକେଇକିରି ସେ ସମୟରେ ଇକ୍ୱିପମେଣ୍ଟ କିଣିବାକୁ ପଡ଼ିଲା। ଇକ୍ୱିପମେଣ୍ଟ ବି ବହୁତ କଷ୍ଟଲି ଥିଲା। ଆମେ କିଣିଥିଲୁ ପାଖାପାଖି 800 ଟଙ୍କାରେ ଇକ୍ୱିପମେଣ୍ଟ ଗୋଟେ ସେଟ୍ କିଣିଥିଲୁ। ସୋ ଫାଇନାଲି ଇକ୍ୱିପମେଣ୍ଟ ପଳେଇ ଆସିଲା, ଦେନ୍ ଏଗ୍ରିମେଣ୍ଟ ଦେଲୁ। ଏଗ୍ରିମେଣ୍ଟ ଦେଲା ପରେ ଛୁଆ ପଢ଼ିବାରେ ଆମର ବହୁତ ଡିଲେ ହେଲା। ବିଲିଭ୍ କରିବେନି, ଇଏ ଗୋଟେ ଏତେ କ୍ରୁସିଆଲ ମୋମେଣ୍ଟ ଲାଇଫ୍ର। ଯେଉଁମାନଙ୍କଠୁ ଲୋନ୍ ନେଇଥିଲୁ ସେମାନଙ୍କୁ ଇଣ୍ଟରେଷ୍ଟ ଦେବାର ଥିଲା, ଯେଉଁ ଗ୍ରୁପ୍ ଲୋନ୍ ନେଇଥିଲୁ ତାର EMI ଦେବାର ଅଛି, ତା ପାଇଁ ଫଣ୍ଡ ନାହିଁ, ଆଣ୍ଡ ଫାର୍ମ ଚାଲୁ ହେଇପାରୁନି। ବଡ଼ ପେନ୍ର ସହିତ ହିଁ ଜିନିଷଟାକୁ ଆମେ ମ୍ୟାନେଜ୍ କଲୁ। ଦେନ୍ ଫାଇନାଲି ଗୋଟେ 2 ମାସ 2.5 ମାସର ଗ୍ୟାପ୍ ପରେ ଆମର ଫାଷ୍ଟ ବ୍ୟାଚ୍ ପ୍ଲେସମେଣ୍ଟ ହେଇଗଲା। ଟୋଟାଲି 2830 ବାର୍ଡ଼ର ପ୍ଲେସମେଣ୍ଟ ହେଲା। ପ୍ଲେସମେଣ୍ଟ ହେଲା ପରେ ବି ଗୁଡ଼ାଏ ପ୍ରୋବ୍ଲେମ୍। ସେଠି ଇଲେକ୍ଟ୍ରିସିଟିର ସୁବିଧା ନଥିଲା, ଆମେ ହୁକ୍ କରିକି ଗୋଟେ ବୋରିଂରୁ ନେଇକିରି ଆସିଥିଲୁ। ଜାଗାଟା ଏକଦମ ଦୁଇ ଗାଁ ମଝିରେ, 1 କିଲୋମିଟର 1 କିଲୋମିଟର ଯାଇ କେହି ନାହାନ୍ତି। ଏକା ରହିବାକୁ ଡର, ସାଙ୍ଗରେ କିଏ ନା କିଏ ସବୁବେଳେ ରହେ। ବହୁତ ପେନ୍ ଭିତରେ ଆମେ ଫାଷ୍ଟ ବ୍ୟାଚ୍ ବାହାର କଲୁ। ଫାଷ୍ଟ ବ୍ୟାଚ୍ ଲିଫ୍ଟିଂ ବି ହେଲା। ଲିଫ୍ଟିଂ ହେଲା ପରେ ଆମେ ଯେତେବେଳେ ଫାର୍ମ କ୍ଲିନିଂ କରୁଛୁ, ସେ ସମୟରେ ମୋ ପାଖରେ ସାମସଙ୍ଗ ଗୁରୁ ଟଚ୍ ପ୍ୟାଡ଼୍ ବାଲା ଗୋଟେ ଫୋନ୍ ଥାଏ। ଗୋଟେ ମେସେଜ୍ ଆସିଲା, ଆକାଉଣ୍ଟରେ 83,740 ରୁପିସ୍ର କ୍ରେଡ଼ିଟ୍ ହେଇଛି। ହେଲେ ଲାକିଲି କ'ଣ ନା ମେସେଜ୍ ସେଇଟା ଅଧା ଶୋ ହେଉଥିଲା, ପୁରା ମେସେଜ୍ ଶୋ ହେଉନଥିଲା। ଏତେ ବଡ଼ ଆମାଉଣ୍ଟ ଆସିଛି ମାନେ ତ ମନ ତ ହେଉଥିଲା କାଳେ କୁକୁଡ଼ାରୁ ଆସିଥିବ, କିନ୍ତୁ କୁକୁଡ଼ାରୁ ଆସିଛି ବି ତଳ ସାଇଡ଼୍ର ମେସେଜଟା ପୁରା ଆସୁନି। ଦେନ୍ କାମ ବନ୍ଦ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାହେଲା, କମ୍ପାନୀର ପଇସା ଆସିଛି। ଦେନ୍ ଯେତେବେଳେ ମୁଁ ହିସାବ ଯୋଡ଼ିଲି ଯେ ଏତେ ସୁନ୍ଦର ପ୍ରଫିଟ୍, ମୋ ଦିମାଗ ପୁଣି ଆଉଥରେ ସେଇ ଥିଓରିଟିକାଲ ପ୍ରାକ୍ଟିକାଲ ସେ ନୋଟ୍ସ ବନାଇବା ସିଆଡ଼େ ଗଲା। ମୁଁ ଦେଖିଲି ଏ ବିଜନେସ୍ରେ କମ୍ପିଟିସନ୍ ନାହିଁ, ଦୁଇରେ ଇନଭେଷ୍ଟମେଣ୍ଟ ଲିମିଟେଡ଼, ଆମକୁ କେବଳ ସେଟଅପ୍ କରିବାର ଅଛି, ବାକି ରନିଂ ଯାହା ସବୁ ରିକ୍ୱାରମେଣ୍ଟ କମ୍ପାନୀ ଦେଉଛି, ଇଜି ବିଜନେସ୍କୁ ସେଟଅପ୍ କରିବାଟା। ତିନିରେ ପୋଲଟ୍ରି ଫାର୍ମ ମ୍ୟାନେଜମେଣ୍ଟ ପ୍ରଥମ ଦୁଇ ତିନିଟା ବ୍ୟାଚ୍ରେ କାହାକୁ ଟଫ୍ ଲାଗେନି, କାହିଁକିନା ଡିଜିଜ୍ ସେତେଟା ନଥାଏ। ମୋତେ ବି ଲାଗିଲା ଏତେ ଇଜି। ସୋ ଆମେ ଡିସାଇଡ଼୍ କଲୁ ଯେ ଏ ଯେଉଁ 87,000 ରହିଲା, ଏଇଥିରୁ ଯାହା ଯେମିତି ପଇସା ପତ୍ର ଦିଆ ନିଆ କଲା ପରେ ଆହୁରି ଆମ ପାଖରେ ପାଖାପାଖି 30,000 ବଳିଲା। 30,000ରେ କେମିତି ଆଉ ଗୋଟେ ସେଟ୍ କରିବି, ଆମ ଇନଷ୍ଟାଣ୍ଟ ଦିମାଗ ଚାଲିଲା। ହେଲେ 30,000 ଏତେ ଲେସ୍ ଆମାଉଣ୍ଟରେ ତ ହେଇପାରିବନି। ୟା ଭିତରେ ଆମର 2 ନମ୍ବର ବ୍ୟାଚ୍ ପ୍ଲେସମେଣ୍ଟ ହେଇଯାଇଛି, ଆମେ ସେ କାମ କରୁଛୁ, ଆ ବିଷୟରେ ଚିନ୍ତା କରୁଛୁ। ହଠାତ୍ ଚିନ୍ତା କଲାବେଳେ ଦେଖିଲୁ ଯେ ଆମର ସେ ଯେଉଁ ପଡ଼ିଆ ଜାଗାଟା, ତା ଚାରିପଟେ କାଶତଣ୍ଡି ଗଛ ଏକଦମ ଭର୍ତ୍ତି ହେଇକି ଅଛି। କାଶତଣ୍ଡି ମାନେ ଆମର ଏପଟେ ଲୋକାଲ ଲାଙ୍ଗୁଏଜ ତାକୁ ଚଢ଼ିଆ ଗଛ କହନ୍ତି। ଦେନ୍ ଦିମାଗରେ ଆସିଲେ ଯେ ୟାକୁ ଯଦି କାଟିଦେବା ଛପର ହେଇଗଲା। ପ୍ରଥମ ସାଇଡ଼୍ ମୋର ଟିଣ ସାଇଡ଼୍ ଥିଲା, ଦ୍ୱିତୀୟଟା କଥା ହେଉଛି ଏଣ୍ଡ ଜଙ୍ଗଲ ମାତ୍ର ଗୋଟେ ଅଧା କିଲୋମିଟର ଦୂର। ଫରେଷ୍ଟର ସହିତ କଥା ହେଇକି ସେଟିଂ କରି ଆମେ ଗୋଟେ ଚାଲୁ ଫର୍ମ ତିଆରି କଲୁ। ଯେହେତୁ ଆମ ପାଖରେ ପଇସା କମ୍, ଆମେ ଦୁଇ ଭାଇ ସବୁବେଳେ କଷ୍ଟ ଇଫେକ୍ଟିଭକୁ ଏତେ କାଲକୁଲେସନ୍ କରିବାର, ଇଭେନ୍ ନିଲ୍ ଅର୍ ଭେରି ଲେସ୍ରେ କେମିତି କାମ ହେବ ଆମେ ତାକୁ ଯୋଜନା। ଆପଣ ବିଲିଭ୍ କରିବେନି, ତାପରେ ଆମେ 2000 ଗୋଟେ ସେଟ୍ କମ୍ପ୍ଲିଟ୍ କରୁଛୁ। ସେ ସେଟ୍ କେବଳ ଆମର 42,000ରେ 2000 ସେଟ୍ କମ୍ପ୍ଲିଟ୍ ହେଇଛି। ଅଲମୋଷ୍ଟ କାମ ଆମେ କରୁଛୁ, ଫାର୍ମରେ କାମ କରୁଥିବା ଲେବରକୁ ଲଗେଇଛୁ। ଲେବର ବୋଲି କହିଲେ ଆମ ପାଖରେ ଜଣେ ହିଁ ପରମାନେଣ୍ଟ ଲେବର, ବାକି ଆମେ ତ ଦୁଇ ଭାଇ ଯାକ ପୁରା ପରମାନେଣ୍ଟ ଫାର୍ମର ଲେବର ହେଇକି ଥିଲୁ। 3 ନମ୍ବର ବ୍ୟାଚ୍ ଆମର ପ୍ଲେସମେଣ୍ଟ 5000 ବାର୍ଡ଼ର। 3 ନମ୍ବର ବ୍ୟାଚ୍ରେ ଯେଉଁ ଆମେ 5000 ବାର୍ଡ଼ ପ୍ଲେସମେଣ୍ଟ କଲୁ, ସେଇଟା ଫାର୍ଷ୍ଟ ଟାଇମ୍ ଆମେ 1,30,000 ପ୍ଲସ୍ର ଇନକମ୍କୁ ଟଚ୍ କଲୁ। ଆଣ୍ଡ ଏତିକି କଲା ଭିତରେ ଆମର ବିଜନେସ୍ର ୱିଙ୍ଗକୁ ଆମେ ବହୁତ ମାତ୍ରାରେ ବଢ଼େଇ ଦେଇଛୁ। ବଢ଼େଇଛୁ ମାନେ କ'ଣ, ୟା ଭିତରେ ଆମକୁ ଟେମ୍ପରେଚର ରିକ୍ୱାୟାର୍ଡ଼ ପଡ଼ିଲା। ଟେମ୍ପରେଚର ପାଇଁ ବୋଲି ବଲ୍ବ ୟୁଜ୍ କଲୁ। ବଲ୍ବ ଜାଗାରେ ଆମେ ଗ୍ୟାସ୍ ବୋର୍ଡ଼ର ପ୍ରଥମ ଟାଇମ୍ ମଗେଇଲୁ କ୍ରିଷ୍ଟିଆରୁ। 8600 ଟଙ୍କାର ମୁଁ ଏଗ୍ରିମେଣ୍ଟ କରି କ୍ରିଷ୍ଟିଆ ସହିତ ଡ୍ରିଙ୍କର ଫିଡ଼ର ମଗାଇବା ଆରମ୍ଭ କଲି। ଧୀରେ ଧୀରେ ଡ୍ରିଙ୍କର ଫିଡ଼ର ଆମେ ଗୋଟେ ସେଗମେଣ୍ଟ ଖୋଲି ଆରମ୍ଭ କଲୁ। ଦେନ୍ ଆମକୁ ଜାଲି କିଣା ପଡ଼ିଲା। ଜାଲି ପାଇଁ ବୋଲି ଆମେ ଆନ୍ଧ୍ର ଯାଇକରି ମ୍ୟାନୁଫ୍ୟାକ୍ଚର ସହିତ କଥା ହେଇକରି ନିଜର ଜାଲି ଆଣିକରି ବିକ୍ରି କରି ଆରମ୍ଭ କଲୁ। ଜାଲିର ବିଜନେସ୍ ଆରମ୍ଭ କଲୁ। 3 ନମ୍ବର ସେଟ୍ ବେଳକୁ ଆମକୁ ପାଇପ୍ ଓ ଆଜବେଷ୍ଟ ଦରକାର ପଡ଼ିଲା। ସେଥିପାଇଁ ପାଇପ୍ ଓ ଆଜବେଷ୍ଟର ବି ଡିଲରସିପ୍ ନେଲୁ। ଦେଖନ୍ତୁ, ଫଣ୍ଡ ତ ମୋ ପାଖରେ ବି ନଥିଲା, ପଇସା ତ ମୋ ପାଖରେ ବି କ୍ରାଇସିସ୍। ଇଭେନ୍ କ୍ରାଇସିସ୍ କଥା ଯଦି କୁହାଯିବ, ମୋର କୁକୁଡ଼ା ଫାର୍ମ ଚାଲିବା ସମୟରେ କମ୍ ସେ କମ୍ ଗୋଟେ ବ୍ୟାଚ୍ରେ 4ରୁ 5 ଥର ଗାଡ଼ିରେ ତେଲ ସରିଥିବ, ପେଟ୍ରୋଲ ସରିଥିବ। ମୁଁ ଏକ୍ସଟ୍ରା 100 ଟଙ୍କାରେ ବି ପେଟ୍ରୋଲ କେତେବେଳେ ଗାଡ଼ିରେ ପକାଏନି। କାହିଁକିନା ମୋତେ ଗୋଟେ ଜିନିଷ ଆଇଡ଼ିଆ ଥିଲା ଯେ ମୋତେ କେଉଁଠି ନା କେଉଁଠି କାପାସିଟିକି ବଳେଇ 10,000 ନେବାର ଅଛି। ଯେ 10,000 କାପାସିଟି ନେଇଗଲି, ତା ମାନେ ମୋର ଲକ୍ଷେ ଟଙ୍କାର ବାଲାନ୍ସ ସିଟ୍ ବାହାରିବ। ସୋ ଯାଇକି ନୋ ଏକ୍ସକ୍ୟୁଜ୍। ଆଉ ଏ ଜାଗାକୁ ରିଚ୍ କରିବା ପାଇଁ ଆମେ ଗୋଟେ ଟାଇମ୍ ବଣ୍ଡ ଫିକ୍ସ କରିଥିଲୁ, ୱିଦିନ୍ ୱାନ୍ ଇୟର୍, ଗୋଟେ ବର୍ଷ ଭିତରେ ଆମକୁ ସେ ଜାଗାରେ ପହଞ୍ଚିବାର ଅଛି। ଆଉ ଆମର ଏ ଯେଉଁ ଆଚିଭମେଣ୍ଟ ପାଇଁ ଟାର୍ଗେଟ୍, ଏ ଟାର୍ଗେଟ୍ ମୋତେ ଗୁଡ଼େ ଏକ୍ସଟ୍ରା ଆଟିଟ୍ୟୁଡ଼ ତିଆରି କରିଛି। ଏକ୍ସଟ୍ରା ଆଟିଟ୍ୟୁଡ଼ ଭିତରେ ଗୋଟେ ଆଟିଟ୍ୟୁଡ଼ କହି ରଖେ, ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଫାର୍ମରେ ମୋର ଗୋଟେରୁ ଅଧିକ ମୋର୍ଟାଲିଟି ହେଲା, ମୁଁ ସେ ବାର୍ଡ଼କୁ ପୁଟ୍ କରି ବ୍ୟାଗ୍ରେ ମୁଁ ସାଙ୍ଗେ ସାଙ୍ଗେ ଅଫିସ୍ ନେଇକି ଯିବି। ଆଉ ସେ ସମୟରେ ଯଦି ମ୍ୟାନେଜରଙ୍କ ଫୋନ୍ ଆସିଲା, ସିଏ ଆଗ ପ୍ରଥମେ ପଚାରିବେ କେଉଁଠି ଅଛନ୍ତି, କିମ୍ବା ସୁପରଭାଇଜର ଫୋନ୍ ହେଲା, ଆଜ୍ଞା ଅଫିସ୍ ଯାଉଛି, ବ୍ୟାଗ୍ରେ କୁକୁଡ଼ା ଆଣିନାହାନ୍ତି ତ ବୋଲି ସେ କହିବେ, ବ୍ୟାଗ୍ରେ କୁକୁଡ଼ା ଆଣିନାହାନ୍ତି ତ? କାହିଁକି ନା ସୁପରଭାଇଜର ଆଇବ, ପୋଷ୍ଟମର୍ଟମ୍ କରିବ, ସେ ଯାଇକି ମୋ ପାଇଁ ଟାଇମ୍ ନାହିଁ। ମୁଁ ଅଫିସ୍ କୁକୁଡ଼ା ଧରିଛି, ଆଜ୍ଞା ଆଗକୁ କାଟିଲେ କ'ଣ ହେଇଛି ଦେଖିବା। ମୋର ଯେହେତୁ କି ମୋତେ ମୋ ଟାର୍ଗେଟ୍ ଯାଇ ରିଚ୍ କରିବାର ଅଛି, ମୁଁ ସିଷ୍ଟମ୍ ହିସାବରେ ଚାଲିପାରିନି। ମୁଁ ମୋ ପାଇଁ ଗୋଟେ ସିଷ୍ଟମ୍ ବନେଇଲି। ହଁ, କିନ୍ତୁ କମ୍ପାନୀ ସିଷ୍ଟମକୁ ଭାଇଲେନ୍ସ କରିକି ନାହିଁ। Company system is there, but ମୁଁ ମୋର ଗୋଟେ ଓନ୍ ସିଷ୍ଟମ୍ ଡେଭଲପ୍ କଲି, ଯେଉଁ ସିଷ୍ଟମ୍ରେ ମୁଁ ମୋ ଟାର୍ଗେଟକୁ ରିଚ୍ କରିପାରିବି। କାରଣ ମୋତେ ଏ ଜିନିଷ ବୁଝା ପଡ଼ିଯାଇଥିଲା ଯେ money is there and easy money is there. Poultry farm business ସବୁଠୁ ଇଜି ମନି। ହଁ, ତାର ତରିକାକୁ ଯିଏ ଶିଖିପାରିଲା ସେ ଇଜି ହେବ। ଏତିକି ବିଜନେସ୍ ଭିତରେ ଆମେ ମେଡ଼ିସିନର ବିଜନେସ୍ରେ ଏଣ୍ଟ୍ରି କଲୁ, କାହିଁକିନା ଭଞ୍ଜନଗର ମାର୍କେଟରେ ସେତେବେଳକୁ ମେଡ଼ିସିନ ମିଳୁନଥିଲା, ବ୍ରହ୍ମପୁର ଉପରେ ଡିପେଣ୍ଡେଡ଼। ଆଣ୍ଡ ଯେଉଁ ଗୋଟେ ଦୋକାନ ଥିଲା ତାର ଭାରି ରୂଢ଼ି ବ୍ୟବହାର, ଲୋକ ପସନ୍ଦ କରୁନଥିଲେ। ମେଡ଼ିସିନର ବିଜନେସ୍ କଲୁ। ଯେତେବେଳେ ମେଡ଼ିସିନରେ ଏଣ୍ଟ୍ରି କଲୁ, ସେ ସମୟରେ ଆଉ ଗୋଟେ ଆମେ ନିଜକୁ ଦେଖିଲୁ ଯେ ଡିଜିଜ୍ ଫାଇଣ୍ଡିଂ ଆଉ ପୋଷ୍ଟମର୍ଟମ୍ ଟ୍ରିଟମେଣ୍ଟ ଏସବୁ ଉପରେ।
ଯେଉଁ କମ୍ପାନୀମାନଙ୍କ ମେଡ଼ିସିନ ଆମେ ଆଣିଲୁ, ସମସ୍ତଙ୍କ ଏମ୍ଆର୍କୁ କହିଲୁ, ଆପଣଙ୍କର କିଏ ଏଜୁକେଟେଡ଼ ଟିମ୍ ଅଛନ୍ତି କୁହନ୍ତୁ, ଯଦି ଫାର୍ମରକୁ ଏଜୁକେଟେଡ଼ କରାଇ ପାରିବେ ତାମାନେ ହିଁ ଆମେ ମେଡ଼ିସିନ ଆପଣଙ୍କର ରଖିବୁ। କମ୍ପାନୀର ବି ସବୁ କମ୍ପାନୀ ମେଡ଼ିସିନ କମ୍ପାନୀର ଫାର୍ମରିଂ କ୍ୟାମ୍ପ ହେଉଛି, କିନ୍ତୁ ମେଡ଼ିସିନ ବାଲା କ୍ୟାମ୍ପ କରୁନାହାନ୍ତି। ଆମେ କ୍ୟାମ୍ପ ପାଇଁ ରେଡ଼ି ହେଲୁ, ଆମେ ଟେଣ୍ଟ ଲଗେଇବୁ, ସବୁ କରୁ, ହାତରୁ ଆମେ 1000 2000 ଟଙ୍କା ସାରିବୁ, ଫାର୍ମରକୁ ଡାକିବୁ, ମେଡ଼ିସିନ ବାଲା ଆସିବେ, କୁକୁଡ଼ା କାଟିବେ, କ'ଣ କାମ କରୁଛୁ କ'ଣ ନାହିଁ, କେଉଁଠି ନା କେଉଁଠି ପ୍ରାୟ ଯାହା ଦରକାର କୁକୁଡ଼ା ପାଇଁ ବୋଲି ସବୁ ଜିନିଷ ଯେମିତି ମୋ ପାଖକୁ ଆସିବ, ସେ ଜିନିଷର ଆମେ ପ୍ରପରଲି ଧ୍ୟାନ ଦେଲୁ। ଫାଇନାଲି ଗୋଟେ ବର୍ଷ ନ ପୁରୁଣୁ ଆମେ ଫାର୍ମରେ ଆଉ ଗୋଟେ 4000ର ଆଜବେଷ୍ଟ ସେଡ୍ ବି ଯୋଡ଼ିଲୁ। ପ୍ରଥମ ସେଡ୍କୁ ଆମେ ଏକ୍ସଟେନସନ୍ କରିକି 3000, ଦ୍ୱିତୀୟଟା 2000 ଆଣ୍ଡ ତୃତୀୟଟା 4000। କେଉଁଠି ନା କେଉଁଠି ବର୍ତ୍ତମାନ 9000 ସେଡ୍ ଗୋଟେ ବର୍ଷ ଭିତରେ ତିଆରି କରିବାରେ ମୋ ଭିତରେ ଇଚ୍ଛା ଥିଲା ବା ଆମକୁ ଦରକାର ଥିଲା, ସେଇ ହିସାବରେ ଆମେ ସେତିକି ସ୍ପିଡ଼ରେ ଦୌଡ଼ିଲୁ। ବାକି ଯଦି କାମ କଥା କୁହାଯିବ, ଯେହେତୁ କି ବର୍ତ୍ତମାନକୁ ମୁଁ ଏତେ ଗୁଡ଼ାଏ ଜିନିଷର ଡିଲରସିପ୍ ନେଇଥିଲି, ସରି ଆଉ ଗୋଟେ ଜିନିଷ ଆପଣଙ୍କୁ ଆଡ଼୍ କରିନି, ମୁଁ ୟା ଭିତରେ ଟ୍ରେଡ଼ିଂ ଆମେ ଆରମ୍ଭ କରିଥିଲୁ। ଟ୍ରେଡ଼ିଂ, ମେଡ଼ିସିନ, ଇକ୍ୱିପମେଣ୍ଟ, ଆଜବେଷ୍ଟ, ନୂଆ ଫାର୍ମ ବୁଲିବାକୁ ଯିବା, କଷ୍ଟମର ତିଆରି କରିବା, ତା ସହିତ ଫାର୍ମର କାମ କରିବା। ମୋର ସେଡ୍ୟୁଲକୁ ଏତେ ବିଜି କରିଥିଲି, ଆପଣମାନେ ବିଲିଭ୍ କରିବେ ନ କରିବେ, କେଉଁଠି ନା କେଉଁଠି ସକାଳ 5ଟାରୁ ଆମର ଫାର୍ମ କାମ ଆରମ୍ଭ ହେଇଯାଏ, 7ଟା 7:30 ଭିତରେ କାମ ସରିଲା, ଦେନ୍ ବାହାରିଲୁ ମାର୍କେଟକୁ ଫିଲ୍ଡ କରିବା ପାଇଁ, ନୂଆ ସେଲ୍ ପାଇଁ, ପ୍ରଡ଼କ୍ଟ ପ୍ରମୋସନ୍ ପାଇଁ, ନୂଆ ଫାର୍ମ ବୁଲିବା, ଅର୍ଡ଼ର କଲେକ୍ସନ୍ କରିବା। ଦେନ୍ 10:30ରୁ 11ଟା ଭିତରେ ଫେରିକିରି ପୁଣି ଖାଇବା ପିଇବା କରିଦେଇକିରି ବ୍ୟାଙ୍କ ଡିପୋଜିଟ୍, ବ୍ୟାଙ୍କ କାମ, ଖରାବେଳେ ପୁଣି ଫାର୍ମକୁ, ପୁଣି 4ଟା ହେଇଗଲେ ଗାଡ଼ିକି ଫୋନ୍ କରିକି ଡାକିକି ଟ୍ରେଡ଼ିଂ, ବାର୍ଡ଼ ଲିଫ୍ଟିଂ, ସେସବୁ କାମରେ ବ୍ୟସ୍ତ। ସେସବୁ ସରିକିରି ବାର୍ଡ଼ ଦିଆ ଏସବୁ ସରିଲା ଆସି ରାତି 12ଟା ଘଣ୍ଟେ ଘଣ୍ଟେ ବେଳେ ପୁଣି ଘରେ ଶୋଇବାଟା, ପୁଣି ପାହାନ୍ତିଆ 5ଟା ବେଳୁ ଫାର୍ମରେ ପହଞ୍ଚିବାଟା। ଇଏ ମୋର ଗୋଟେ ଡେଲି ରୁଟିନ୍। ଆଉ ଏ ଡେଲି ରୁଟିନ୍ ଭିତରେ ଆମେ କୋଉଠି ନା କୋଉଠି 8ଟା ବିଜନେସ୍କୁ ମ୍ୟାନେଜ୍ କରୁଛୁ। ଯେ କେବଳ ମୁଁ 8ଟା ଯାକ ବିଜନେସ୍କୁ ମ୍ୟାନେଜ୍ କରୁଥିଲି ସେମିତି ନାହିଁ, ମୋର ମିସେସ୍, ଭାଇ, ମା, ବାପା ସମସ୍ତେ ମୋତେ ବହୁତ ବଢ଼ିଆ ହେଲ୍ପ କରିଥିଲେ। ସିଏ ଆମ ଲାଇଫ୍ର ଏତେ ବଡ଼ ଗୋଟେ golden period, you can say ଏତେ ଟାଇମ୍ ବଣ୍ଡ ଗୋଲ୍ଡେନ୍ ପିରିୟଡ଼, ଆପଣ ବିଲିଭ୍ କରିବେନି। ପେର୍ ଡେ ଆମେ ପେର୍ ଡେ ମିନିମମ୍ 15ରୁ 20 ହଜାର ଟଙ୍କାର ନେଟ୍ ବେନିଫିଟ୍ ଯାଇ କମାଉଥିଲୁ। କିନ୍ତୁ ସେ ସମୟରେ ବି ମୁଁ ଫାର୍ମକୁ ଇଗ୍ନୋର କରିନି, ଫାର୍ମ ଚାଲିଛି। ତାପରେ ପରେ ଆମେ ଆଉ ଗୋଟେ 4000 ସେଡ଼୍କୁ ଲିଜ୍ ବେସ୍ରେ ରଖିଲୁ। ଲିଜ୍ ଇନ୍ the sense କ'ଣ, ସେ ଫାର୍ମର କିଛି ବାକି ଥିଲା, ସେ ଦେଇପାରୁନଥିଲା, ମ୍ୟାନେଜ୍ କରିପାରୁନଥିଲା, ତା ଫାର୍ମକୁ ଆମେ ଓଭରଟେକ୍ କଲୁ। ଦେନ୍ ଆମେ ଆଉ କିଛି ଫାର୍ମ ବି କନଷ୍ଟ୍ରକ୍ସନ୍ ପାଇଁ ବୋଲି ପ୍ଲାନିଂ କରିଥିଲୁ, ଫର୍ଦର ଯାଇନୁ। ସେ ସମୟରେ ମୌକା ମିଳିଲା ଆମକୁ କେଉଁଠି ନା କେଉଁଠି ଇସି ସେଟ୍କୁ ଯିବା ପାଇଁ ବୋଲି। ଇସି ସେଟ୍କୁ ଯିବା ପୂର୍ବରୁ ଯେତେବେଳେ ସର୍ଚ୍ଚ ଚାଲିଛି, ମୁଁ ହାଇଦ୍ରାବାଦରେ ପୋଲ୍ଟ୍ରି ନଲେଜର ଶୋ ଥିଲା, ସେଇଠି ଯାଇଥିଲି। ସେଇଠି ମୋତେ ଜାଣିବାକୁ ମୌକା ମିଳିଲା ଯେ ଲେହେର ବାର୍ଡ଼ରେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ସୋ ଲେହେର ବାର୍ଡ଼ ପାଇଁ ବି ଆମେ ଯୋଜନା କଲୁ, ନା ଇସି କରିଛି ନା ଲେହେର କରିଛି, ଦୁଇଟି ଯାକ କରିନୁ, ବଟ୍ ଦୁଇଟି ଯାକୁ ଏକଦମ କଲଚର କରୁଛୁ, ଏକଦମ ତାର ଯାହା ଥିଲା ବାହାର କରିକି ସବୁ ଜିନିଷ ପିନ୍ ଟୁ ପଏଣ୍ଟରେ ଆମ ପାଖରେ ଅଛି। ଏସବୁ ଜିନିଷ ସୁଖଦ ତରିକାରେ ଚାଲିଲା। ପୋଲ୍ଟ୍ରି ବିଜନେସ୍କୁ କେବଳ ମୁଁ 3 ବର୍ଷ କରିଛି, ଲମ୍ବା ପିରିୟଡ଼ର ମୋର ଏକ୍ସପିରିଏନ୍ସ ନାହିଁ, କିନ୍ତୁ 3 ବର୍ଷରେ ମୁଁ ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ 30 ବର୍ଷର କାମ କରିକି ଦେଖେଇଛି। ୟା ଭିତରେ ହଠାତ୍ ଗୋଟେ ଦିନ ମୋର ଦେହ ଅସୁସ୍ଥ ହେଲା। ଅସୁସ୍ଥ ପରେ ଜଣାପଡ଼ିଲା ଯେ ମୋତେ କୋଉଠି ନା କୋଉଠି ସୁଗର ଡିଟେକ୍ଟ ହେଲା। ସୋ ଶାରୀରିକ ବଳ ଆଉ ମନୋବଳ କୋଉଠି ନା କୋଉଠି କମିବାରେ ଲାଗିଲା। ଦେନ୍ ମାଇଣ୍ଡ ମେକଅପ୍ କଲି, ନାହିଁ, ଆଉ ଏତେ ଟଫ୍ ସେଡ୍ୟୁଲ୍ ଭିତରେ କାମ କରିବାନି, ଆକୁ ଇଜି କରିବା। ବହୁତ ଗୁଡ଼ିଏ ଆମେ ପାର୍ଟନର ଯୋଗାଡ଼ କଲୁ, ଗୋଟେ ଗୋଟେ ୱିଙ୍ଗ ଦେଲୁ ଯେଉଁମାନେ ତାକୁ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ପାର୍ଟନରସିପ୍ ବାଲା ବିଜନେସ୍ ଏତେ ମାତ୍ରାରେ ସକ୍ସେସ୍ ହେଇପାରିଲାନି। ଲୋକ ବିଜନେସ୍କୁ ମୁଁ ଯେଉଁ ପ୍ରସ୍ପେକ୍ଟିଭରେ ବା ମୁଁ ଯେଉଁ ସ୍ପିଡ଼ଲି କରିବାକୁ ଚାହୁଁଥିଲି, ମୁଁ ଯେଉଁ ପ୍ଲାନିଂର ସହିତ କରିବାକୁ ଚାହୁଁଥିଲି, ସେଇ ହିସାବରେ ହେଲାନି। ସୋ ଦାଟକୁ ଆମେ ତାକୁ ଗୋଟେ ଗୋଟେ ୱାଇଣ୍ଡ କରିବା ଲାଗିଲୁ। ୟା ଭିତରେ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ତିଆରି କଲୁ, କୁକୁଡ଼ୁକୁ। କୁକୁଡ଼ୁକୁ ମୋର ଗୋଟେ ନିଜର ବ୍ରାଣ୍ଡରେ ଆମେ ଚିକେନ୍ ବାହାର କଲୁ। ବହୁତ ସୁନ୍ଦର, ଏକଦମ ଗ୍ଲାସ୍ ଫିଟେଡ଼ କାଟିଂ ସେଣ୍ଟର, ତା ସହିତ ମୋବାଇଲ ଆପ୍ଲିକେସନ୍, ବହୁତ ବଢ଼ିଆ colourful brochure and home delivery facility ସହିତ ଆମେ କୁକୁଡ଼ୁକୁ ଆରମ୍ଭ କଲୁ। ଭଞ୍ଜନଗରରେ ପ୍ରଥମ ବ୍ରାଞ୍ଚ ଖୋଲା ହେଲା। 3 ମାସର ପରଫର୍ମାନ୍ସରେ ଆମେ ବ୍ରହ୍ମପୁରରେ ଗୋଟେ ବ୍ରାଞ୍ଚ ଦେଲୁ। ଏ ଦୁଇଟା ବ୍ରାଞ୍ଚ ଚଲେଇଲା ପରେ ମୋତେ ଲାଗିଲା ଯେ କୋଉଠି ନା କୋଉଠି ପୋଲ୍ଟ୍ରି ଇଣ୍ଡଷ୍ଟ୍ରିଠୁ ବି ବଡ଼ ପଇସା ଏଇଥିରେ ଅଛି। ଆମେ ତାକୁ ପ୍ରୋସିଡ଼ିଂ କରିବା ଆରମ୍ଭ କଲୁ। କିନ୍ତୁ କୁକୁଡ଼ୁକୁ ସହିତ ଷ୍ଟାର୍ଟିଂରୁ ଗୋଟେ ହିଁ କମ୍ପ୍ଲେକ୍ସ ରହିଲା ଯେ ମୋ ମାଆଙ୍କର କୁକୁଡ଼ୁକୁ ମଡ଼େଲରେ ଜମା ଇଚ୍ଛା ନଥିଲା। ମା ସବୁବେଳେ କହନ୍ତି, ତୁ କୁକୁଡ଼ାର ସବୁକିଛି ବିଜନେସ୍ କରେ, ମୋତେ ମନା କରିବାର ନାହିଁ, କିନ୍ତୁ କାଟିକିରି ବିକିବା ଫାର୍ମରେ ମୁଁ ନାହିଁ, କାରଣ ଆମେ ଆମର ପେସା ସେଇଟା ନାହିଁ, ଆମେ ସେ କାମ କରିବାନି।
ପ୍ରାୟ ଗୋଟେ 6 ମାସର ସଂଘର୍ଷ ଚାଲିଲା। ତାପରେ କୁକୁଡ଼ୁକୁ ମୁଁ ବିକ୍ରି କରିଦେଲି ହାଇଦ୍ରାବାଦ ଗୋଟେ କମ୍ପାନୀକି। ଅଲରେଡ଼ି କୁକୁଡ଼ୁକୁର ନାଁ ଚେଞ୍ଜ କରିକିରି ଦି ଫ୍ରେଶ୍ ଚିକେନ୍ ଷ୍ଟୋର୍ ନାଁରେ ମୋ ଆଣ୍ଡ୍ରଏଡ଼୍ ଆପ୍କୁ ୟୁଜ୍ କରିକି ଷ୍ଟୋର୍ ଚାଲିଛି ଆଣ୍ଡ ବହୁତ ସକ୍ସେସଫୁଲି ଚାଲିଛି। ସେତିକିରେ ନ ଅଟକିକିରି ଏବେ କ'ଣ ନା କୋଉଟେ ମୁଁ ବୁଝିଗଲି ଯେ ଆଉ ଆକ୍ଟିଭଲି ସେ ପରଫର୍ମାନ୍ସ କରିପାରିବିନି। ସୋ ବିଜନେସ୍ର ଭର୍ଟିକାଲକୁ ଆମେ ବଢ଼େଇବାକୁ ଚେଷ୍ଟା କଲୁ। ବିଜନେସ୍ର ଭର୍ଟିକାଲ କଥା ଯଦି କୁହାଯିବ, ଆଜିର ଟାଇମ୍ରେ ବି ମୁଁ ମ୍ୟାକ୍ସିମମ୍ ସୋର୍ସ ଅଫ୍ ଇନକମ୍ ଉପରେ ବିଲିଭ୍ କରେ। ମୁଁ ସିଙ୍ଗଲ ସୋର୍ସ ଉପରେ କେତେବେଳେ ବି ଡିପେଣ୍ଡ ରହେନି। ଯଦି ମୋ ସୋର୍ସ ଅଫ୍ ଇନକମ୍ କଥା କୁହାଯିବ, ୟୁଟ୍ୟୁବ୍, ଯେଉଁଥିରେ ଆପଣମାନେ ମୋତେ ଦେଖୁଛନ୍ତି, ବା ଫେସବୁକ୍ ଏଡସେନ୍ସରୁ ମୁଁ ଇନକମ୍ କରେ, ଗୋଟିଏ ଇନକମ୍। ଦ୍ୱିତୀୟ ଇନକମ୍, ଆଜି ବି ମୁଁ ଟ୍ରେଡ଼ିଂ କରେ, ଭୋଜି କଲ୍, ପ୍ଲସ୍ କିଛି ଲିମିଟେଡ଼ ପାର୍ଟି ଅଛନ୍ତି ଯେଉଁମାନେ ମୋ କୋଡ଼ରେ ବାଡ଼ ଉଠାନ୍ତି, ବେନିଫିଟ୍ ନିଅନ୍ତି ଆଉ ମୋ ସେଇଥିରୁ ଗୋଟେ କମିଶନ୍ ଆସେ। 3 ନମ୍ବର, ଏକଲକ୍ଷ୍ମୀ ମାଇକ୍ରୋ ଫାଇନାନ୍ସ ବୋଲି ଆମେ ଗୋଟେ ଫାଇନାନ୍ସ କମ୍ପାନୀ ତିଆରି କଲୁ, ଯିଏ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି। ମୋର୍ ଦାନ୍ 50 ଲାଖ୍ର ଟ୍ରାଞ୍ଜାକ୍ସନ୍ ସେଥିରେ ଚାଲୁଛି। ୟାକୁ ଛାଡ଼ିଲେ ଏକଲକ୍ଷ୍ମୀ ଆସୋସିଏଟ୍ ମୋର ଆଉ ଗୋଟେ ପ୍ରୋଜେକ୍ଟ, ଯେଉଁଥିରେ ମୁଁ GST and tax ଉପରେ କାମ କରେ। ଏସବୁ କାମ କରିବା ପଛରେ କାରଣ କ'ଣ? ଅଲରେଡ଼ି ବିଜନେସ୍ କନସଲ୍ଟିଂର ଯେହେତୁ ମୋତେ ବିଜନେସ୍ ଚାଲିଛି, ମୋତେ ବହୁତ ଗୁଡ଼ାଏ କ୍ଲାଇଣ୍ଟ ପାଇଁ ପ୍ରୋଜେକ୍ଟ ରିପୋର୍ଟ ହେଉ, ତାଙ୍କର ଟ୍ୟାକ୍ସ କମ୍ପ୍ଲାଏନ୍ସେସ୍ ହେଉ, GST କମ୍ପ୍ଲାଏନ୍ସେସ୍ ହେଉ, ମୋତେ ଯେହେତୁ କରିବାକୁ ପଡ଼ୁଛି, ତା ପାଇଁ ବୋଲି ଆମେ ଗୋଟେ ଫାର୍ମ, ଗୋଟେ ପାର୍ଟନରସିପ୍ ଫାର୍ମ ପାଇଁ ବନେଇ ଦେଇଛୁ। ଆଣ୍ଡ ୟାକୁ ଛାଡ଼ିଲେ ମୋର ଆଉ ଗୋଟେ ବିଜନେସ୍ ଚାଲିଛି, ହେଣ୍ଡ୍ରି ଗୋଟେ ଆମେ ତିଆରି କରିଛୁ। ହେଣ୍ଡ୍ରି କଲେ ପ୍ରାୟ ଲୋକ ବୁଝିପାରିବେନି, ମୁଁ ତାକୁ ଖାଣ୍ଟି ଓଡ଼ିଆରେ ଆପଣଙ୍କୁ ବୁଝେଇ ଦିଏ। ଆମେ ସବୁ ଜର୍ସି ଗାଈମାନଙ୍କର ଛୁଆକୁ କିଣିଦେଉ, ବାଛୁରୀ କିଣିଦେଉ 1500, 2000, ବହୁତ ନୋମିନାଲି କଷ୍ଟରେ। ତାକୁ ଆମେ ବଡ଼ କରିକି ତା ଦେହରେ ଆର୍ଟିଫିସିଆଲ ଇନସୁଲେସନ୍ କରିକିରି ଗାଈ ତିଆରି କରିକି ଗାଈକୁ ଆମେ ବିକ୍ରି କରୁ। କ୍ଷୀର ବିକ୍ରିର ବିଜନେସ୍ରେ ନାଉ, ବଟ୍ ଆମେ ହେଣ୍ଡ୍ରି ଗୋଟେ ଚଲେଇଛୁ। କରୋନା ସମୟରେ ବି ଆମ ପାଖରେ ମୋର୍ ଦେନ୍ 22ଟା ଗାଈ ଥିଲେ, ବର୍ତ୍ତମାନକୁ 3ଟା ଅଛନ୍ତି। ତାକୁ ପୁଣି ଆଉଥରେ ଏବେ ପରଚେଜ ଆରମ୍ଭ ହେବ। ଆକ୍ଚୁଆଲି ଆମେ ପ୍ଲେସମେଣ୍ଟ ଚେଞ୍ଜ କରୁଛୁ, ମୁଁ ଆକୁ ପରବର୍ତ୍ତୀ ସମୟରେ କହିବି। ୟା ସହିତ ଗଲା ଅକ୍ଟୋବର ମାସରେ ମୁଁ ବଡ଼ା ବିଜନେସ୍ ସହିତ ଅଜେ IBC କାମ କରି ଆରମ୍ଭ କଲି, କାହିଁକିନା ମୋତେ ବିଜନେସ୍ ଶିଖିବାର ଅଛି ଆଉ ଲୋକଙ୍କୁ ଶିଖେଇବାର ଅଛି। ମୋ ବିଜନେସ୍ ପାଇଁ ଯେହେତୁ ସେ ବହୁତ ଗୁଡ଼ିଏ ଜିନିଷ ଶିଖିବାର ମୌକା ମିଳୁଛି, ମୁଁ ଗଲା ଅକ୍ଟୋବର ମାସରୁ IBC ହିସାବରେ କାମ କରୁଛି। ସହିତ ଆମେ ଦୁଇଟା ମେଗା ପ୍ରୋଜେକ୍ଟ ଉପରେ କାମ କରୁଛୁ। ଆପଣମାନେ ଯେହେତୁ ମୋର ଫ୍ୟାମିଲି ମେମ୍ବର ହେଇଗଲେଣି, ଆପଣମାନଙ୍କୁ ଜଣାଇବା ଜରୁରୀ। ଗୋଟେ ଆମେ ଏଗ୍ରୋ କ୍ଲିନିକ୍ ଗୋଟେ ମଡ଼େଲ ଉପରେ କାମ କରୁଛୁ, ଯେଉଁଥିରେ ଆମର 28ଟା ପ୍ରଡ଼କ୍ଟ ରହିବ। ସେଇଥିରେ ଆପଣ ପିଗେରୀ ରହିବ, ଗୋଟେରୀ ରହିବ, ଡେରି ରହିବ, ଦେନ୍ ବ୍ରଏଲର ରହିବ, କ୍ରଏଲର ରହିବ, ଦେନ୍ ଆପଣ ଟର୍କି ରହିବ, ସବୁ ଗୁଡ଼ାକ ଆମେ ଏମିତିକା ଫିସରୀଠୁ ନେଇକି ବାୟୋଫ୍ଲକ୍ସଠୁ ନେଇକି 28ଟା ମଡ଼େଲ ତା ଭିତରେ ରହିବ। ସ୍ପେଶାଲି ଏ ମଡ଼େଲ ତିଆରି କରାହେଉଛି ଟ୍ରେନିଂ ପର୍ପଜ୍ ପାଇଁ ବୋଲି। ଅଲ୍ ଓଭର ଓଡ଼ିଶାରେ ଏଗ୍ରିକଲଚର ଟ୍ରେନିଂ ଯାହା ହେଉଛି, ଆମେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇଛୁ, ଟ୍ରେନିଂ ସବୁ ଏଇଠି ହେଲ୍ଡ ହେବ, ରହିବା ଖାଇବା ଏସବୁ ବନ୍ଦୋବସ୍ତ ହେବ। ତା ସହିତ ଲୋକ ବୁଲିବାକୁ ବି ଆସିବେ, ଲୋକ ଏଗ୍ରିକଲଚର ଉପରେ ନଲେଜ ନେଇପାରିବେ, ତା ସହିତ କମର୍ସିଆଲ ପର୍ପଜରେ ବି ୟୁଜ୍ ହେବ। ୟାକୁ ଛାଡ଼ିଲେ ଆମେ ଆଉ ଗୋଟେ ବହୁତ ବଡ଼ ମେଗା ପ୍ରୋଜେକ୍ଟ ଉପରେ କାମ କରୁଛୁ। ଅଲରେଡ଼ି 3 ମାସ ହେଇଗଲାଣି ଆମର ଏଥିରେ କାମ କରିକିରି। ଆମେ ଗୋଟେ ଆପ୍ ବେସ୍ ଏଜୁକେସନ୍ ମଡ଼େଲ ନେଇକିରି ଆସୁଛୁ। ଏଜୁକେସନ୍ ନୁହଁ, ସର୍ଭିସ୍ ପ୍ରୋଭାଇଡ଼ିଂ ଗୋଟେ ମଡ଼େଲ ନେଇକିରି ଆସୁଛୁ। ସେଇଥିରେ କ'ଣ ରହିବ ନା, ଜଣେ ଫାର୍ମର ତାର ଯେଉଁ ଫାର୍ମର କପି ମେଣ୍ଟେନ୍ କରୁଛି, ଟୋଟାଲି ଆମ ଆପ୍ ମାଧ୍ୟମରେ ମେଣ୍ଟେନ୍ କରିପାରିବ। ମାନେ ଧରିନିଆଯାଉ ଆଜି ଆପଣ କୁକୁଡ଼ା ପଡ଼ିଲା, ଆପଣ ଆମର ଆପ୍ ଖୋଲିଲେ, ଆଜି କେତେ ପ୍ଲେସମେଣ୍ଟ ହେଲା, କେଉଁ କମ୍ପାନୀ, କ'ଣ ଡିଟେଲ୍ସ ଭରିଦେଲେ, ଆପଣଙ୍କୁ ଟୋଟାଲି ଡେଲି ପଳେଇ ଆସିବ। କେତେ ଫିଡ୍ କନଜପ୍ସନ୍ ହେବ, କେତେ ୱାଟର କନଜପ୍ସନ୍ ହେବା ଦରକାର, କେତେ ଟେମ୍ପରେଚର ରହିବା ଦରକାର, ଏସବୁ ଡାଟାକୁ ଆନାଲାଇଜ୍ କରିକି ସେ ଦେଖେଇବ ଯେ ଯଦି ଆପଣଙ୍କର ଫିଡ୍ କମିଛି ବା ୱାଟର ଇନଟେକ୍ କମିଛି, ତାହେଲେ ଡିଜିଜ୍ କ'ଣ ହେବାର ଚାନ୍ସେସ୍ ଅଛି, କେଉଁ ଜିନିଷ ଆପଣ କେୟାର ନେବା ଦରକାର। ଆପଣଙ୍କୁ ତା ରିଲେଟେଡ଼୍ ଭିଡ଼ିଓ ଆସିବ। ଆପଣ ତା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ବୋଲେ କନସଲ୍ଟ କରିପାରିବେ। ଆମର ବାକାୟଦା ଗୋଟେ କଲ୍ ସେଣ୍ଟର ରହିବ। ଗୋଟେ ବହୁତ ବଡ଼ ସର୍ଭିସ୍ ପ୍ରୋଭାଇଡ଼ର ଆପ୍ ବି ଆମେ ନେଇକରି ଆସୁଛୁ। ଏ ଦୁଇଟା ମେଗା ପ୍ରୋଜେକ୍ଟ ଉପରେ ଆମର ଅଲରେଡ଼ି କାମ ଚାଲିଛି। ମୋର ଷ୍ଟାର୍ଟିଂରେ ଗୋଟେ ଆଟିଟ୍ୟୁଡ଼୍ ଅଛି କିଛି ନା କିଛି ନୂଆ କରିବାର, ଶିଖିବାର ଆଉ ଏମିତି ବିଜନେସ୍ ମଡ଼େଲ କରିବାର ଯେଉଁଥିରେ ମୋର ଏଫର୍ଟ କମ୍ ଲାଗିଲେ ବି ମୋତେ ରିକରିଂ ରେଭିନ୍ୟୁ ବା ରେଗୁଲାର ଇନକମ୍ ଆସୁଥିବ। ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ସମସ୍ତଙ୍କ ବ୍ଲେସିଂରୁ ବହୁତ ସୁନ୍ଦର ଇନକମ୍ ଆଜିର ଟାଇମ୍ରେ ଅଛି। କିନ୍ତୁ ଇଏ ଯେଉଁ ଜିନିଷ ଆଗକୁ କରାହେଉଛି କେବଳ ଇନକମ୍ ପାଇଁ ନାହିଁ। ଯେଉଁ ଜିନିଷରୁ ମୁଁ ଆଜିର ଟାଇମ୍ରେ ନିଜର ପରିଚୟ ତିଆରି କରିପାରୁଛି, ନିଜ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିପାରୁଛି, ମୁଁ ଚାହୁଁଛି ଯେ ମୋ ମନ ଭିତର କଥା ଯଦି କୁହାଯିବ, ମୁଁ ଚାହୁଁଛି ସବୁ କୁକୁଡ଼ା ଫାର୍ମର ସେ ସୁନ୍ଦର ବିଜନେସ୍ ମଡ଼େଲ ଉପରେ କାମ କରନ୍ତୁ। କିଛି ଭିଡ଼ିଓ ଆମର କଣ୍ଟ୍ରୋଭର୍ସି ହେଇଯାଏ, କିଛି ଲୋକ ରଫ୍ କମେଣ୍ଟ କରନ୍ତି, କିଛି ଲୋକ ବୁଝି ହିଁ ପାରନ୍ତିନି ଯେ ଏସବୁ ଯେଉଁ ଜିନିଷ କୁହାଯାଉଛି ଇଏ ବିଜନେସ୍ରେ ଦରକାର କି କ'ଣ କି। କିନ୍ତୁ ଏସବୁ ଜିନିଷ ବିଜନେସ୍ ଦରକାର।
ଆପଣଙ୍କ ମେଣ୍ଟାଲିଟି ଆଉ ମୋ ମେଣ୍ଟାଲିଟି ଭିତରେ ଗୋଟେ ଛୋଟ ପରଦା ଅଛି। ପରଦା କ'ଣ ନା, ମୁଁ ପୋଲ୍ଟ୍ରିକୁ ଗୋଟେ ବିଜନେସ୍ ପର୍ସପେକ୍ଟିଭରୁ ଦେଖିଛି, ଆପଣ ଗୋଟେ ଫାର୍ମିଂ ପର୍ସପେକ୍ଟିଭ ଦେଖିଛନ୍ତି। ହୁଏତ କିଛି ଜିନିଷରେ ଅନ୍ତର ହେଇପାରେ, କିନ୍ତୁ ଯଦି ଏ ଦୁଇଟି ଯାକ ମେଣ୍ଟାଲିଟିକି ଆମେ ମିଶାଇ ଦେଇପାରିବା, ତାହେଲେ ଆମେ ଫାର୍ମିଂରେ ବହୁତ ବଡ଼ କରିପାରିବା। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ବହୁତ ଗୁଡ଼ିଏ ଜିନିଷ ଉପରେ କଥା ହେଲେ ଆମେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆମକୁ ଫେସବୁକ୍ ପେଜ୍ରେ ଫଲୋ କରିଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।